ଗୋଟିଏ ଛାତ ତଳେ ସବୁ ଜ୍ଞାନର ଭଣ୍ଡାର ରହିବା ଉଚିତ, ଯଦ୍ୱାରା ଜଣେ ଜିଜ୍ଞାସୁ ଗୋଟିଏ ଜାଗାରେ ତାର ଇପ୍ସିତ ଜ୍ଞାନ ଆହରଣ କରିପାରିବ। ଭାରତୀୟ ପ୍ରାଚୀନ ଜ୍ଞାନକେନ୍ଦ୍ର ନାଳନ୍ଦା ଓ ତକ୍ଷଶିଳା ବିଶ୍ୱବିଦ୍ୟାଳୟ ପରି ଦେଶର ବିଭିନ୍ନ କୋଣରେ ୟୁନିଭର୍ସିଟି ଅଫ୍ ଏକ୍ସେଲେନ୍ସ ମାନ ପ୍ରତିଷ୍ଠା କରାଯିବା ଉଚିତ। ଆମ ରାଜ୍ୟରେ ବି ଏପରି ଏକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବାର ନିହାତି ଆବଶ୍ୟକତା ରହିଛି। ତେଣୁ ଆମ ସମସ୍ତଙ୍କ ଆଗ୍ରହ ଓ ଦୃଢ଼ ଇଚ୍ଛାଶକ୍ତି ରହିଲେ ଆମେ ଏହି ଲକ୍ଷ୍ୟ ସାଧନ କରିପାରିବା ବୋଲି ଆମେରିକାର ଟେକ୍ସାସ୍ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ଚିତ୍ତ ବରାଳ କହିଛନ୍ତି। ଶନିବାର ଭାଜପା ରାଜ୍ୟ କାର୍ଯ୍ୟାଳୟରେ ବୁଦ୍ଧିଜୀବୀ ପ୍ରକୋଷ୍ଠ ଆନୁକୂଲ୍ୟରେ ଆୟୋଜିତ ଭାରତୀୟ ପ୍ରାଚୀନ ଜ୍ଞାନକେନ୍ଦ୍ରର ନବୀକରଣ ଶୀର୍ଷକ ଏକ ଆଲୋଚନାଚକ୍ରରେ ଏହି ଆହ୍ୱାନ ଦେଇଛନ୍ତି ଆମେରିକାର ଶିକ୍ଷାଦାନ କରୁଥିବା ଆମର ଏହି ଓଡ଼ିଆ ପୁଅ ବରିଷ୍ଠ ଶିକ୍ଷାବିତ୍ ପ୍ରଫେସର ବରାଳ। ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ଅଧିକାରୀ ଅଶୋକ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏବଂ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସୁଦର୍ଶନ ନାୟକଙ୍କ ଓ ସଜ୍ଜନ ଶର୍ମାଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ ଏହି ଶୈକ୍ଷିକ ଆଲୋଚନାଚକ୍ରରେ ଭୁବନେଶ୍ୱର ମହାନଗରର ବହୁ ବରିଷ୍ଠ ବୁଦ୍ଧିଜୀବୀ ସାମିଲ ହୋଇ ରାଜ୍ୟ ଅଧ୍ୟକ୍ଷଙ୍କ ମାଧ୍ୟମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅବଗତ କରାଇବାକୁ ନିଷ୍ପତ୍ତି ନେଇଥିଲେ। ସତ୍ସାହସ ନ୍ୟୁଜ୍, ଭୁବନେଶ୍ୱର।
ଆମେ ଏଇଟା ଯୋଉ ଚିନ୍ତା କରୁଛେ, ଯୋଉ ଚିନ୍ତା ଆମେ ରହିବ, ଆର୍ଟସ ରହିବ, ସାଂସ୍କ୍ରିଟ ରହିବ, ଓଡ଼ିଆ ରହିବ, ଏଭ୍ରିଥିଙ୍ଗ।
ସାର୍, ନମସ୍କାର ସାର୍।
ସାର୍।
ମୁଁ ସାର୍ ଡକ୍ଟର ନଗେନ୍ଦ୍ରନାଥ ମିଶ୍ର। ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ରିଟାୟାର୍ଡ ପ୍ରିନ୍ସିପାଲ। ମୁଁ ଗର୍ବର ସହିତ କହୁଛି, ମୁଁ ସାର୍ ଆମେ ଗୋଲ୍ଡ ମେଡାଲିଷ୍ଟ ଇତିହାସ ହିଷ୍ଟ୍ରିରେ ବନାରସ ହିନ୍ଦୁ ୟୁନିଭର୍ସିଟି। PhD ମୁଁ ଅଟଳ ବିହାରୀ ବାଜପେୟୀଙ୍କଠୁ ଗୁରୁକୁଲ କାଙ୍ଗଡ଼ି ୟୁନିଭର୍ସିଟିରୁ ଶ୍ରୀ ଅରବିନ୍ଦଙ୍କ ଉପରେ କରିଛି। କେନ୍ଦ୍ରୀୟ ଡେରାଡୁନରେ ଥିଲି, କଲିକତା ରିଟାୟାର୍ଡ ହେଇଲି ଆଜ୍ ଏ ପ୍ରିନ୍ସିପାଲ। ଆପଣଙ୍କୁ ସାର୍ ବହୁତ ଧନ୍ୟବାଦ, ସାଧୁବାଦ। ଆଉ କିଛି ଦିନ ତଳେ ସେ ହେଲାଣି, ଯେତେବେଳେ ରାମନାଥ କୋବିନ୍ଦ ଆସିଥିଲେ, ସେହି ସମୟରେ ମୁଁ ଯାଇଥିଲି। ମୁଁ ବିଭିନ୍ନ ଜାଗାରେ ଦେଖିଲି କେନ୍ଦ୍ରୀୟ ବିଦ୍ୟାଳୟ ପୁରୀରେ ହେବ ବୋଲି। ହଁ, ୟେସ୍, ସେଇଟା ମୁଁ ଦେଖିକିରି ମୁଁ ବି ଗୋଟେ ରେଜିଷ୍ଟର୍ଡ ଲେଟର ଏଠିକି ବି ଦିଏ, ବିଜେପି କାର୍ଯ୍ୟାଳୟକୁ, ଏଠି ଭୁବନେଶ୍ୱର, ସେଠିକି ସବୁଆଡ଼େ ମୁଁ ପଠେଇଛି with the hope that a central university would come just like Hyderabad Central University. We dearly need. ଆଉ ସେଠି କ'ଣ ମଝିରେ ମଝିରେ ଧର୍ମେନ୍ଦ୍ର ବାବୁଙ୍କୁ ମୁଁ ଭେଟିଥିଲି। ସେ ସାର୍ ସାଙ୍ଗେ ମୋର କଥାବାର୍ତ୍ତା ହେଲା। ସାର୍ କହିଲେ କି ଏଠି ହେଲେ ସେ ଷ୍ଟାଫ୍ ମାନେ ପୁଣି କେମିତି ହେବେ, କ'ଣ ହେବ? ମୁଁ କହିଲି ସାର୍, ଗୋଟେ ଆଇଡ଼ିଆଲି
ପ୍ରଫେସର ଚିତ୍ତବରାଳ ଯୋଉ ଜିନିଷଟା ଏଠି ଡିସ୍କସନ୍ କରିବାକୁ ଆଣିଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ। ମୋର ମତାମତ ହେଉଛି, ବର୍ତ୍ତମାନ ପୁରାତନ ଭାରତରେ ଯେଉଁ ସବୁ ମଠ ମନ୍ଦିର ଜ୍ଞାନର ଭଣ୍ଡାର ତିଆରି ହେଇଥିଲା, ବର୍ତ୍ତମାନ ସେଗୁଡ଼ାକ ଏବେ ଅବକ୍ଷୟ ହେଉଛି। ଏବେକାର ସରକାର ରକ୍ଷଣାବେକ୍ଷଣ କ'ଣ କରିବେ? ସେଗୁଡ଼ାକ ସବୁ ଏବେ ନଷ୍ଟ କରୁଛନ୍ତି।
ଭାଙ୍ଗିଦେଲେ ସବୁ।
ଦୁଇଟା ଉଦାହରଣ ଦେଉଛି। ଗୋଟାଏ ଉଦାହରଣ ହେଉଛି ତାଡ଼କେଶ୍ୱର ମନ୍ଦିର ଗୋଟେ ଥିଲା, ବହୁତ ପୁରାତନ ମନ୍ଦିର ୱେଷ୍ଟ ବେଙ୍ଗଲରେ। ତାକୁ ବର୍ତ୍ତମାନ ତାର ସେ ଗୋଟେ ହିନ୍ଦୁ ମନ୍ଦିର। ଏଇଟାର ବର୍ତ୍ତମାନ ପରିଚାଳକ ନିର୍ଦ୍ଦେଶ ଆପଏଣ୍ଟମେଣ୍ଟ ହେଇଛି ଜଣେ ମୁସଲିମ, ଯିଏକି ମମତା ବାନାର୍ଜୀ ତାକୁ ଗୋଟେ ମୁସଲିମ ସେ ସଂସ୍ଥାର ହେଡ୍। ବହୁତ ଚାରିଧାମ ଦର୍ଶନ କରିଥିଲେ। ସେ ଗୋଟେ ମନ୍ଦିର କେରଳରେ ତିଆରି କରିଥିଲେ। ସେ ମନ୍ଦିରର ପୂଜକ ହେଉଛନ୍ତି। ଯେତେବେଳେ ଆମର ହିନ୍ଦୁ ଝିଅ ବୋହୂମାନେ ଯାଉଛନ୍ତି ସେଠି ପୂଜା ଅର୍ଚ୍ଚନା କରିବାକୁ, ଖ୍ରୀଷ୍ଟିଆନ ତାଙ୍କ ଭାରତରେ, ସ୍ୱାଧୀନ ଭାରତରେ ଶଙ୍କରାଚାର୍ଯ୍ୟ ଯେଉଁ ମନ୍ଦିର ତିଆରି କରିଥିଲେ, ବର୍ତ୍ତମାନ ସେଠି କରୁଛନ୍ତି। ଏଗୁଡ଼ା କି ଦୁଃଖର କଥା! ଏବେ ଆମେ ନବୀକରଣ କରିବା ଅପେକ୍ଷା ରକ୍ଷଣାବେକ୍ଷଣ କରିବା।
ମୁଁ ଭାବୁଛି ବହୁତ 5-7 ବର୍ଷ ଆଗରୁ ଏଇ ଜିନିଷଟା କେନ୍ଦ୍ର ସରକାରଙ୍କ ଭିତରେ ଗୋଟେ ଥିଲା, ଗୋଟେ ଜେନେରେଟ୍ କରୁଥିଲା, ଅଙ୍କୁରିତ କ୍ରମ କରୁଥିଲା ସେଇଟା। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ମେସେଜଟା ବେଦାନ୍ତକୁ ଟ୍ରାନ୍ସଫର୍ କରାହେଇଯାଇଥିଲା। କାହିଁକି ବେଦାନ୍ତ ପୁରୀରେ ଯେତେବେଳେ ଆପଣଙ୍କର ଯେଉଁ କନସେପ୍ଟଟା ଆପଣ ଉପସ୍ଥାପନା ଏଠି କରୁଛନ୍ତି, ସେମ୍ କନସେପ୍ଟଟା ଆପଣଙ୍କ ବେଦାନ୍ତ କରିବା ପାଇଁ ଚାହିଁଥିଲା ଅନିଲ ଅଗ୍ରୱାଲ ଏବଂ ଅନିଲ ଅଗ୍ରୱାଲ କରିଦେଇ ସବୁ ଯାକ ଆପଣ ମେଡିକାଲ ହେଲା, ଇଞ୍ଜିନିୟରିଂ ହେଲା, ଏସବୁ ଯାକ।
ବେଦାନ୍ତ ବିଷୟରେ ମୁଁ
ସୋ ବେଦାନ୍ତ ସେଇ ଜିନିଷଟାକୁ କରିକିରି ୱାର୍ଲଡରେ ଦେଖେଇବାକୁ ଚାହୁଁଥିଲା ଯେ ପୁରୀକୁ ଗୋଟେ ଆମର ଇନଷ୍ଟିଟ୍ୟୁସନ ହେଲେ ଏଜୁକେସନ ହବ୍ କରିବୁ ୱାର୍ଲଡରେ, ଯୋଉଟାକି ନମ୍ବର ୱାନ୍ ହବ। ଯୋଉ ଜିନିଷଟାକୁ ଆପଣ କହୁଛନ୍ତି, ମୁଁ ଭାବୁଛି ସେମ୍ ଜିନିଷ କରିବାକୁ ସେ ଚାହୁଁଥିଲା, ରାଜ୍ୟ ସରକାର କରେଇ ଦେଲେ ନାହିଁ। କିନ୍ତୁ କେନ୍ଦ୍ରରେ ଯୋଉ 5, 7, 8 ବର୍ଷ ତଳେ ମୁଁ ଜାଣିଥିଲି, ମୋ ମେମୋରିରେ ଆସୁଛି ଏଇ ଜିନିଷଟା ଯେ ସିଏ ବି ତାର ଗୋଟେ ପ୍ରେସ୍ ମିଟ୍ରେ ଆମକୁ ଏଇ ସବୁ ମେସେଜଟା ଦଉଥିଲା, ଯାହା ଯାହା ଆପଣ ମୋତେ ଏଠି ଉପସ୍ଥାପନ କରିକିରି ଆପଣଙ୍କର ବେଦାନ୍ତକୁ ଦିଆ ହେଇଯାଇଥିଲା କେନ୍ଦ୍ର ସରକାରଙ୍କର ସେଇ ସମୟରେ।
ବେଦାନ୍ତ ତାଙ୍କର ସେ ନିଜେ
ମୁଁ ଭାବୁଛି, I may be wrong.
ନା, ମୁଁ ଜାଣିଛି ବେଦାନ୍ତ ବିଷୟରେ ବହୁତ ସବୁ ବି ଜାଣନ୍ତି।
but Mind set is the same.
ହଁ, ରାଇଟ୍। ସେଟା ବି ପ୍ରାଇଭେଟ। ଆପଣ ଏବେ ବି ଦେଖିବେ, ଇଣ୍ଡିଆ ଏତେ ଏତେ ଲୋକ ଅଛନ୍ତି, ରିଚ୍ ଲୋକ ଅଛନ୍ତି, କିନ୍ତୁ IIT ସବୁଠୁ ଭଲ। ତେଣୁ ପ୍ରାଇଭେଟ ୟୁନିଭର୍ସିଟିର ଗୋଟେ ରୋଲ୍ ଅଛି।
ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯୋଉ କ୍ରେଡିବିଲିଟିଟା ଅଛି, ଏବେ ବି ଗଭର୍ଣ୍ଣମେଣ୍ଟର ବେଶୀ କ୍ରେଡିବିଲିଟି ଅଛି। ତେଣୁ ଗଭର୍ଣ୍ଣମେଣ୍ଟ ଯଦି ଗୋଟେ ମେରୁ କରିବ, ଯୋଉ ଭଳିଆ ଆମେ ପ୍ରପୋଜ କରୁଛନ୍ତି, ଯୋଉଟାକି ଏଟାର ଭ୍ୟାଲୁ ବଢ଼ିବା ପାଇଁ ଆଉ ବେଟର ତାର ଅନ୍ୟ ପ୍ରାଇଭେଟ।
ସାର୍, ଆପଣଙ୍କର ପ୍ରେସର ଯୋଗୁଁ ତ ନାଇଜର।
ଚିନ୍ତନଶୀଳ ଲୋକଙ୍କୁ ଆଣିକି ବସାଉଛନ୍ତି। ସାର୍ ମୋତେ ଆଜି ବି ସ୍ୱାଗତ କଲେ, କହିଲେ ଏଜୁକେସନିଷ୍ଟ ମାନେ ଆସିଛନ୍ତି, ଭାରି ଖୁସି ସାର୍।